ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଗୁରୁବାର ଲିଙ୍ଗରାଜ ମନ୍ଦିର ଯାଇ ଶିବ ଆରାଧନା କରିଛନ୍ତି ବିଦ୍ୟାଦେବୀ। ସେ ଅପରାହ୍ନରେ ମନ୍ଦିର ଯାଇ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ଆଜି ସେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ନେପାଳ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଶ୍ରୀପ୍ରଭୁଙ୍କୁ ଦର୍ଶନ କରିବେ, ତେବେ କେତେ ସମୟରେ ପହଞ୍ଚିବେ ଆଉ କେଉଁ ସମୟ ଧାର୍ଯ୍ୟ କରାଯାଇଛି ଶ୍ରୀପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଦେଖନ୍ତୁ ନିଶ୍ଚିତ ଭାବେ କହିବା, ଯାହା କହିବା ଯେ ଆଜି ନେପାଳର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆଜି ଶ୍ରୀମନ୍ଦିର ଦର୍ଶନ ଆସୁଛନ୍ତି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା କହିବା ଏକପକ୍ଷିଆ ଦର୍ଶନ କରାଯାଇଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ମଧ୍ୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ସର୍ବସାଧାରଣଙ୍କୁ ଛଡ଼ାଯାଉନି। ଏବଂ ଯାହା ଶ୍ରୀମନ୍ଦିର ନୀତିକାନ୍ତି ରହିଛି, ପ୍ରାୟ 9:15ରୁ ମନ୍ଦିର ଭିତରେ ଶୋଧ କରାଯାଇଛି ଏବଂ ସର୍ବସାଧାରଣ ଦର୍ଶନ ପ୍ରାୟତଃ 2 ଘଣ୍ଟା ବନ୍ଦ ରଖାଯାଇଛି। ଏବଂ ଯାହା ସମୟ ସୂଚନା ରହୁଛି, ନେପାଳ ରାଷ୍ଟ୍ରପତି ପ୍ରାୟତଃ ମୋଟାମୋଟି 10:35 ମଧ୍ୟରେ ଆସି ପହଞ୍ଚିବେ ଏବଂ ଭୁବନେଶ୍ୱର ଛାଡି ସାରିଲେଣି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ମଧ୍ୟ ନେପାଳର ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଜନସାଧାରଣଙ୍କ ଭିଡ଼ ଜମିଛି। ଯାହା ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସର୍ବସାଧାରଣଙ୍କୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଅନ୍ୟପଟେ କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହାତ ପ୍ରାୟତଃ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ଏସପି ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ତାଙ୍କର ଯୋଉ କୌଳିକ ପଣ୍ଡା ମଧ୍ୟ ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବେ ଏବଂ ଶ୍ରୀମନ୍ଦିର ନେଇ ତାଙ୍କୁ ଦର୍ଶନ କରିବେ, ଏଭଳି ଭାବେ ବ୍ୟବସ୍ଥା ରହିଛି। ଆଉ ବର୍ତ୍ତମାନ ଠାରୁ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଛି। ରିମା,
ତେବେ ଯାହା ରହିଛି ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି, ତେବେ ଯାତ୍ରୀମାନେ ସରି ଶ୍ରଦ୍ଧାଳୁମାନେ କଣ କହୁଛନ୍ତି ଏନେ?
ନିଶ୍ଚିତ ଭାବେ ଯାହା କହିବା, ଆମେ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ କହିବା କଥା, ଯେହେତୁ ଭାରତର ରାଷ୍ଟ୍ରପତିଙ୍କୁ ଯେତିକି ସମ୍ମାନ ଦେବା, ନେପାଳ ରାଷ୍ଟ୍ରପତିଙ୍କୁ ସେତିକି ସମ୍ମାନ ଦିଆଯିବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ପାଖାପାଖି 2 ଘଣ୍ଟା ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ରହିଛି, ସେଇଠାରେ ହିଁ ବ୍ୟାରିକେଡ କରାଯାଇଛି, ସେଇଠାରୁ ଆଉ ସର୍ବସାଧାରଣଙ୍କୁ ଛଡାଯାଉନାହିଁ। ଅନ୍ୟପଟେ କହିବା ଶ୍ରୀମନ୍ଦିର ଭିତରେ ମଧ୍ୟ ଯୋଉ ପ୍ରାୟତଃ 9:30 ଭିତରେ ଶୋଧ କରାଯାଇଛି ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି ଏବଂ ଯିଏ ବି ଦର୍ଶନାର୍ଥୀ ଶ୍ରୀମନ୍ଦିର ଭିତରେ ଥିଲେ ତାଙ୍କୁ ମଧ୍ୟ ବାହାର କରାଯାଇଛି। ଏବଂ ଯାହା ସମୟସୂଚୀ ରହିଛି, 10:35 ଭିତରେ ଆସି ରାଷ୍ଟ୍ରପତି ଆସି ଶ୍ରୀମନ୍ଦିରରେ ପହଞ୍ଚିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଉପସ୍ଥିତ ତାଙ୍କୁ ସ୍ୱାଗତ କରିବେ ଏବଂ ସେବାୟତଙ୍କ ପକ୍ଷରୁ ମଧ୍ୟ ସେବାୟତ ମାନେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ କହିବା ଯୋଉ ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି, ସିଏ ମଧ୍ୟ ସ୍ୱାଗତ କରିବା ପାଇଁ ଅଛନ୍ତି, ଯେହେତୁ ଶ୍ରୀମନ୍ଦିର ସେ ନେଇ ତାଙ୍କୁ ଦର୍ଶନ କରିବେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ନେପାଳ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଭୁବନେଶ୍ୱରରୁ ଶ୍ରୀମନ୍ଦିର ଅଭିମୁଖେ ବାହାରି ସାରିଲେଣି ବିଦ୍ୟାଦେବୀ ଭଣ୍ଡାରୀ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ରହି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି।